ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଓଡ଼ିଶାର ପୁରୀ ଜିଲ୍ଲାରେ ବନ ମହୋତ୍ସବ ପାଳିତ ହେଉଥିବା ବେଳେ ଆଜି ମହାକାଳପଡ଼ା ବ୍ଲକ ଜମ୍ବୁ ପଞ୍ଚାୟତର ଦୁଶାସନ ରାମପ୍ରସାଦ ଉଚ୍ଚ ବିଦ୍ୟାଳୟ ଜମ୍ବୁଠାରେ ମହାକାଳପଡ଼ା ବନାଞ୍ଚଳ ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ତରଫରୁ 75ତମ ବନ ମହୋତ୍ସବ ପାଳିତ ହୋଇଯାଇଛି।
ଟ୍ରି ପ୍ଲାଣ୍ଟେସନ୍ ବି ହେଲା और ଆମେ ଗୋଟେ ମାନେ ଲୋକଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ କରିଛୁ ଏଠି। ସେ ପ୍ରୋଗ୍ରାମକୁ ଆମର ମାନ୍ୟବର ବିଧାୟକ ଯୋଗ ଦେଇଛନ୍ତି और ପାଖାପାଖି ଅଞ୍ଚଳରୁ ବି ଲୋକ ଆସିକି ଡିପାର୍ଟମେଣ୍ଟ ଷ୍ଟାଫ୍ और ଏ ଯେଉଁ ଦୁର୍ଗା ଏ ଯେଉଁ ଦୁଶାସନ ରାମପ୍ରସାଦ ହାଇସ୍କୁଲର ବି ଛାତ୍ରଛାତ୍ରୀମାନେ ସବୁ ଯୋଗ ଦେଇଛନ୍ତି ଆଜ୍ଞା।
ସାର୍, ଆଜିର କାର୍ଯ୍ୟକ୍ରମ ଯେହେତୁ ଗୋଟେ ସରକାରୀ କାର୍ଯ୍ୟକ୍ରମ, ସ୍ଥାନୀୟର ସରପଞ୍ଚ ଅଛନ୍ତି ବା ଜନପ୍ରତିନିଧି ଅଛନ୍ତି, ସେମାନଙ୍କୁ କ'ଣ ଦେଖା କରାଯାଇଛି, ଡାକିନାହାନ୍ତି ସେମାନେ, କ'ଣ ରହିଛି?
ନାଇଁ, ସମସ୍ତଙ୍କୁ ଡକା ହେଇଥିଲା। ଆମେ ଯେହେତୁ ଏଇଟା ସରକାରୀ କାରଣ ଆମେ ସମସ୍ତଙ୍କୁ କଲେକ୍ଟର ସାର୍ଙ୍କୁ ବି ଏଇଟା ଇନଭିଟେସନ୍ ଦିଆ ହେଇଥିଲା, ସମସ୍ତଙ୍କୁ ଆମେ ଡକାଇଥିଲୁ। ପରନ୍ତୁ ଯେହେତୁ ଗୋଟେ ଲିମିଟେସନ୍ ରହିଯାଉଛି, ସମୟ ଆମ ପାଖରେ ବେଶୀ ନଥିଲା, ଯେହେତୁ ବର୍ଷା ପ୍ରବଳ ହେଉଛି, ତ ଆମେ ଟିକେ ଏଇଟା ପ୍ରୋଗ୍ରାମ ଟିକେ ସର୍ଟ ରଖିଥିଲୁ, ତ ତାକୁ ସେମିତି ହିଁ ଆମେ ଇଏ କରିଛୁ। ବାକି
ସ୍ଥାନୀୟ ଜନପ୍ରତିନିଧିକୁ ଡକାଯାଇନି ବେଶୀ।
ଜନପ୍ରତିନିଧି ସମସ୍ତଙ୍କୁ ବଡ଼ ତ ଆମର ବିଧାୟକ ତ ଆସିଛନ୍ତି, ସେ ଆସିକି ଯୋଗ ଦେଇଛନ୍ତି।
ସେ କହିବା କଥା, ସରପଞ୍ଚ ଆଉ ଯେଉଁମାନେ ଜିଲ୍ଲା ପରିଷଦ ରହିଛନ୍ତି, ସେ ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍, ଏମାନେ ମୁଖ୍ୟ ପୁରୋଧା ନା ଲୋକାଲ।
ଆମର ପ୍ରାୟ ଆମେ ସମସ୍ତଙ୍କୁ ଚେଷ୍ଟା କରିଥିଲୁ, ପରନ୍ତୁ ଯେହେତୁ ଆମର ପାଖରେ ଟାଇମ୍ କମ୍ ଥିଲା, ଟିକେ ଶୀଘ୍ର ଇଏ କରିବା ପାଇଁ ଆମେ ଯେତେ ହେଇପାରିଲେ ସମସ୍ତଙ୍କୁ ଅନୁରୋଧ କରିଥିଲୁ।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମହାକାଳପଡ଼ା ବିଧାୟକ ତଥା ଏହି ମାଟିର ପୁଅ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ। ପ୍ରଥମେ ବିଧାୟକ ମହୋଦୟଙ୍କୁ ଜମ୍ବୁ ଘାଟଠାରୁ ବାଜା ବାଣ ରୋଷଣୀ କରି କର୍ମୀମାନେ ବିଦ୍ୟାଳୟ ନିକଟକୁ ପାଛୋଟି ଆଣିଥିଲେ। ବିଦ୍ୟାଳୟ ଫାଟକ ନିକଟରେ ବିଦ୍ୟାଳୟର ହେଡମାଷ୍ଟର ପ୍ରିୟଦର୍ଶିନୀ ତରାଇ ଓ ମହାକାଳପଡ଼ା ବନାଞ୍ଚଳ ଲୁଣା ଜଙ୍ଗଲ ବନଖଣ୍ଡ ରାଜନଗର ଅଧିକାରୀମାନେ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଦେବା ସଙ୍ଗେ ସଙ୍ଗେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଓ ଏନ୍ସିସିର ପିଲାମାନେ ପରେଡ୍ ମାଧ୍ୟମରେ ମୁଖ୍ୟ ଅତିଥିଙ୍କୁ ପାଛୋଟି ଆଣିଥିଲେ।
ପରିଚୟ ଦେବେ ଆଜ୍ଞା? ପରିଚୟ ଦେବେ?
ମୁଁ ପ୍ରିୟଦର୍ଶିନୀ ତରାଇ, ଏଇ ଦୁଶାସନ ରାମପ୍ରସାଦ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆପଣଙ୍କ ହାଇସ୍କୁଲରେ ଆଜି 75ତମ ବନ ମହୋତ୍ସବ ଅବସରରେ କ୍ୟାମ୍ପସରେ ଗଛ ବୃକ୍ଷରୋପଣ କଲେ, ମୁଖ୍ୟ ଅତିଥି ବିଧାୟକ ଥିଲେ ଏବଂ ଡିଏଫଓ ମହୋଦୟ ଉପସ୍ଥିତ ବି ଥିଲେ। କ'ଣ କହିବେ ଏ ନେଇ?
ନାଇଁ, ନିଶ୍ଚିନ୍ତ ଭାବରେ ମୁଁ ତ ବହୁତ ଖୁସି, ଯେହେତୁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲର ପ୍ରୋଗ୍ରାମ ଏଇ ଉପାନ୍ତ ଅଞ୍ଚଳର ବିଦ୍ୟାଳୟକୁ ଚୟନ କରାଯାଇଥିଲା। ଯାହା ମୋର ଆଜି ସୌଭାଗ୍ୟର କଥା ଯେ ଆଜି ବିଧାୟକ ଏବଂ ଡିଏଫ୍ ସାର୍ଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଛି। ଯେହେତୁ ଆମର ସ୍କୁଲଟେ ଏଇ କ୍ୟାମ୍ପସକୁ ନୂଆ ନୂଆ ସିଫ୍ଟ କରିଛି, ଏଠି ବୃକ୍ଷର ଅଭାବ ରହିଛି ଏବଂ ଆଗାମୀ ଦିନମାନଙ୍କରେ ମୁଁ ଚେଷ୍ଟା କରିବି ଏଇ ବିଦ୍ୟାଳୟରେ ଅଧିକରୁ ଅଧିକ ପରିମାଣରେ ବୃକ୍ଷରୋପଣ କରି ଆକୁ ସବୁଜିମାରେ ପରିଣତ କରିବା ପାଇଁ।
ଆପଣଙ୍କର ଯୁବପିଢ଼ି କ'ଣ ବାର୍ତ୍ତା ଯିବ ଆଜିର ଦିନ ଅବସରରେ?
ଆଜିର ଯୁବପିଢ଼ିକି ବାର୍ତ୍ତା ତ ନିଶ୍ଚିନ୍ତ, କାରଣ ଆମର ଯେତେବେଳେ 33.3% ଜଙ୍ଗଲ ଏରିଆ ଅଞ୍ଚଳ ରହିଛି, କିନ୍ତୁ ସେଥିରୁ ମାତ୍ର 22.7% ଆମର ବୃକ୍ଷରୋପଣ କରାଯାଇଛି। ତେଣୁକରି ଆମର ଯେଉଁ ପରିବେଶ, ଆମେ ଯେଉଁ ବାୟୁକୁ ଆମେ ଅମ୍ଳଜାନକୁ ଆମେ ଯେଉଁ ପ୍ରଶ୍ୱାସରେ ନେଉଛେ, ସେଇଟା କେବଳ ହିଁ ଶୁଦ୍ଧିକରଣ ହେଇପାରୁଛି ଏଇ ବୃକ୍ଷ ଦ୍ୱାରା। ଆମେ ଯେତେ ପରିମାଣରେ ଅଧିକ ବୃକ୍ଷରୋପଣ କରିବା, ଆମ ଜୀବନ ବଞ୍ଚିବାର ଆମକୁ ସେତେ ସହଜ ଆଉ ସରଳ ହେଇପାରିବ। ତେଣୁକରି ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଯୁବପିଢ଼ିକି ମୁଁ ମୋର ବାର୍ତ୍ତା ଦେବି ଏହି ଯେ ଅଧିକରୁ ଅଧିକ ଗଛ ଲଗାଇବା ପାଇଁ ସମସ୍ତେ ଚେଷ୍ଟା କରିବେ।
ମୁଖ୍ୟ ଅତିଥି ବିଧାୟକ ଶ୍ରୀ ନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମା ପାଇଁ ଗଛଟିଏ ଲଗାଇ ଶୁଭ ଉଦ୍ଘାଟନ କରିଥିଲେ ଓ ଅନ୍ୟମାନଙ୍କ ମଧ୍ୟରେ ଥିଲେ ଡିଏଫ୍ଓ ସୁଦର୍ଶନ ଗୋପୀନାଥ ଯାଦବ, ଏସିଏଫ୍ ଏବଂ ରେଞ୍ଜର ନଳିନୀକାନ୍ତ ବେହେରା ଉପସ୍ଥିତ ଥିଲେ।
ଆଜି 75ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଜମ୍ବୁ ପଞ୍ଚାୟତର ଦୁଶାସନ ରାମପ୍ରସାଦ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଠି ସମସ୍ତେ ଆଜି ରବିବାର ସତ୍ତ୍ୱେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା DFO, ACF, ranger ସମସ୍ତେ ଉପସ୍ଥିତ ଥିଲେ। ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ମା ପାଇଁ ଗଛଟି, ସେଇ କାର୍ଯ୍ୟକ୍ରମରେ ଆଜି ସମସ୍ତେ ଭାରି ଉତ୍ସାହିତ ଅଛନ୍ତି। ସମସ୍ତେ ମଧ୍ୟ ଆଜି ପ୍ରଣ କରିକିରି ଯାଇଛନ୍ତି, ଘରକୁ ନିଜ ଘରକୁ ଯିବେ ଆଉ ଗୋଟେ ଗଛଟାଏ ଲଗେଇବେ, ଆକୁ ବ୍ୟାପକ ଭାବେ କରାଇବେ। କାରଣ ଆମେ ସମସ୍ତେ ଜାଣିଛନ୍ତି ବୃକ୍ଷ ହିଁ ଜୀବନ। ଗଛ ସେ ସବୁବେଳେ ଆମକୁ ସବୁକିଛି ଦେଇଥାଏ, କେବେ ସେ ତା ପ୍ରତିବଦଳରେ କିଛି ମାଗେ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଯାହା ହଉ ଭାରି ଖୁସି ଆଜି ମୋ ଅଞ୍ଚଳରେ ଏଠି ଜମ୍ବୁ ପଞ୍ଚାୟତରେ ମୋ ଗାଁ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ସମସ୍ତେ ଆସି ମୋ ପରିବାର ବର୍ଗ ସମସ୍ତେ ଆସି ମିଳିମିଶି ଏ ପ୍ରୋଗ୍ରାମ କରାଇଲେ ଆଉ ସମସ୍ତେ ଶପଥ ନେଲେ ଆମେ ଆଜିଠୁ ଯିବା ଗୋଟେ ଗଛ ନିଜେ ଲଗାଇବା ସହିତ ମଧ୍ୟ ଅନ୍ୟ ଜଣକୁ ବି ମଧ୍ୟ କହିବା ଗଛଟାଏ ଲଗାଇବା ପାଇଁ, କାରଣ ବୃକ୍ଷ ହିଁ ଜୀବନ।
ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।